ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯାଉଛି ମୋ ସାଙ୍ଗର ତା ପୁଅର ବର୍ଥଡେକୁ। ତ ଆମେ ଦେଖନ୍ତୁ, ମୁଁ ଘରୁ ଅଲମୋଷ୍ଟ ବାହାରି ଆସିଲିଣି, ଘଣ୍ଟା ପାଖରେ ଠିଆ ହେଇଛି। ମୋର ଗୋଟେ ଫ୍ରେଣ୍ଡକୁ ଅପେକ୍ଷା କରିଛି, ସିଏ ଆସିଲେ ମିଶିକି ଯିବୁ ବୋଲି। ସିଏ ଏପର୍ଯ୍ୟନ୍ତ ଆସିନି, କେତେବେଳେ ଆସୁଛି, ଆସିଲେ ଯିବୁ। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ହଁ, କାଇଁ, କ'ଣ ପାଇଁ ତୁ କହିଲୁ ରେଡ଼ି ହେଇଯାଇଛୁ?
ରେଡି ମାନେ ଓଦା ମୁଣ୍ଡଟା କୁଣ୍ଡିଆ ଥିଲା।
ଚାଲ।
ମୁଁ ପାଇଁ ବିଚାରା କେତେବେଳେ ଠିଆ ହେଲାଣି ନା।
ଆଡ଼େ ଗୋଟେ ବେଳକୁ ଠିଆ ହେଲୁଣୁ। କ'ଣଟା ଥୋଇଛି ଏଠି?
ଆମେମାନେ ବାହାରି ଆସିଲୁଣୁ। ବାହାରି ଆସିକି ଏଠି ତା ମନ୍ଦିର ପାଖାପାଖି ହେଇଗଲୁଣୁ। ଅଲମୋଷ୍ଟ ଆମେ ଧବଳେଶ୍ୱର ପାଖାପାଖି ଆସିଛୁ। ତାଙ୍କର ଏଠି ଚନ୍ଦନେଶ୍ୱର ମନ୍ଦିର ଅଛି, ତ ସେଇଠିକି। ସୋ ଚାଲିଲୁ ଆମେ ସମସ୍ତେ ଭିତରକୁ। ଦେଖନ୍ତୁ, ତା ପୁଅର ବର୍ଥଡ଼େ ଡେକୋରେସନ୍ ବଢ଼ିଆ ସୁନ୍ଦର କରିଛି। ସୋ ଚାଲନ୍ତୁ, ତାକୁ ଦେଖା କରିବା। ଓ ନୋ, ଆମେ ଯାଉ ଯାଉ ତା ପୁଅ ଶୋଇପଡ଼ିଲାଣି। ସୋ ଚାଲନ୍ତୁ ଦେଖା।
ସେ ସୁମିକି ବି ଚିହ୍ନିଛନ୍ତି, କିନ୍ତୁ ମନେ ନାହିଁ। ଆଉ କିଏ ଆସନ୍ତି? ଆମେ ଡ୍ୟୁଟି ଅଛି। ତୁ ଖା ଖା, ତୁ ଖା ବା, ତୁ ଖା, ତୁ ଖା ଖା। ତୁ ଖା ଖା। ଗେଷ୍ଟ ଆଟେଣ୍ଡ ନ କରି ଖାଉଛି ହେଲା। ଇରେ ଇରେ, ତାଇ ଭାଇ।
ତ ଏଠି ତା ପୁଅ ପାଇଁ ଯାହା ନେଇଥିଲୁ ସବୁ ଦେଇ ଦେଇକି, ଦେଖା କରିସାରିକି ଆସିଗଲୁ ଆମେ ଖାଇବା ପାଇଁ, କାହିଁକିନା ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 2:30 ହେଇଥିଲା ଆଉ ତାର ଅଲମୋଷ୍ଟ ସବୁ କାମ ସରିଯାଇଥିଲା। ତ ଏଠି ତାଇର ଭାଇ, ରାମ ଭାଇ ହେରିକା ବି ଦେଖା ହେଇଗଲେ, ସେମାନେ ବି ଆସିଥିଲେ। ତ ଏଠି ଖଣ୍ଡୁଆଳ ତାଙ୍କର ଖାଇବା ଧରିକି ଆସି ଖାଇଲେଣି ଆଣ୍ଡ ମୁଁ ଧରିକି ବୁଲୁଛି। ମୋ ସାଙ୍ଗ ବି ଖାଇବା ଷ୍ଟାର୍ଟ କରିଦେଲାଣି। ସୋ ଚାଲନ୍ତୁ, ମୁଁ ଖାଇବି ଏବେ। ସୋ ସାଙ୍ଗମାନେ, ଆମେମାନେ ଖାଇ ପିଇ ସାରିକି ଏଠି ଟିକେ କଥାବାର୍ତ୍ତା ହେଉଛୁ, ତାହିର ଭାଇ, ରାମ ଭାଇ, ସୁମି, ମୁଁ। ଆଉ ଏଠି ସୁଜାତା ଆଉ ସନ୍ତୋଷ ଭାଇଙ୍କର ମାଲାବାରର କିଛି ସାଙ୍ଗ ଆସିଛନ୍ତି, ତ ସେ ସେମାନଙ୍କ ସାଙ୍ଗରେ ବ୍ୟସ୍ତ ଅଛି। ତ ଆମେ ଆସିକି ଏଠି ତାକୁ ଦେଖା କରି ସାରିକି ଆମେ ବାହାରିଗଲୁ ଯିବା ପାଇଁ, କାହିଁକିନା ହେଇଗଲାଣି ବହୁତ ଲେଟ୍। ଆମେ ଏଠୁ ଗଲେ ସୁମି ଯିବ କାମରେ, ତ ଇଏ ବି ଯିବେ ଡ୍ୟୁଟି। ତ ଆମେମାନେ ଏଠି ଅଲମୋଷ୍ଟ ବାହାରି ଆସି ସାରିଲୁଣୁ, ତ ଯାଉଛୁ ଗାଡ଼ି ପାଖକୁ। ତ ଏଠୁ ଆମେ ତାକୁ ସୁମିକୁ ନେଇକି, ସୁମିକୁ ଛାଡ଼ି ଦେଇକି ଆମେ ବାହାରି ଯିବୁ ଘରକୁ, କାହିଁକିନା ସିଏ ଯିବେ ଡ୍ୟୁଟି, ମୁଁ ଯିବି ଦୋକାନ ଖୋଲିବି। ତ ଅଲମୋଷ୍ଟ 3:30, 3ଟା ପାଖାପାଖି ହେଇଗଲାଣି। ତ ଏଠି ଆମେମାନେ ବାହାରି ଗଲୁ ଆମ ନିଜ ଜାଗାକୁ, ମାନେ ଘରକୁ ବାହାରି ଗଲୁଣୁ ଆମେମାନେ ସମସ୍ତେ। ଏଠି ଦେଖି ଦେଖି ଯାଉଛୁ। ତ ଧବଳେଶ୍ୱର ଆଇଲା ବେଳେ ତ ଆମେ ଚୌଦ୍ୱାର ଦେଇକି ଆସିଥିଲୁ, ଗଲାବେଳେ ଆମେ ଧବଳେଶ୍ୱର ପଟେ ଦେଇକି ଯାଉଛୁ। ଆଉ ଦେଖୁଛୁ କେତେ ସାରା ସୁନ୍ଦର ସିନେରୀ ଅଛି। ତ ଏଠି ଆମେ ଆସି ପହଞ୍ଚିକି ସୁମିକି ଛାଡ଼ିଦେଲୁ। ତ ଆମେମାନେ ଏବେ ଯିବୁ ଘରକୁ। ମୁଁ ଯାଉଛି ଏବେ, ରଖୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନଙ୍କ ପାଖକୁ ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। So bye bye.